ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ମୋଟୋ ଓଡ଼ିଆ ଚ୍ୟାନେଲକୁ। ଆପଣ ପ୍ରତ୍ୟେକ ଦିନ ମୋବାଇଲ ଚାର୍ଜ କରୁଛନ୍ତି କି? ଆପଣ ଜାଣିନାହାନ୍ତି, ଆପଣ କିଛି ମାତ୍ରାରେ ଭୁଲ କରୁଛନ୍ତି, କିଛି ମାତ୍ରାରେ ଠିକ୍ କରୁଛନ୍ତି। ଆପଣଙ୍କର ମୋବାଇଲର ବ୍ୟାଟେରୀ କ'ଣ ଡ୍ୟାମେଜ୍ ହେଇଯାଉଛି କି? ଏହି ଭିଡ଼ିଓଟିରେ ଆପଣଙ୍କୁ ମୁଁ ଆଜି ସମ୍ପୂର୍ଣ୍ଣ ଭାବରେ କହିବି, ଆପଣ କିପରି ଚାର୍ଜ କଲେ ଆପଣଙ୍କର ମୋବାଇଲ ସେଫ୍ ରହିବ, ଆପଣଙ୍କର ବ୍ୟାଟେରୀ ସେଫ୍ ରହିବ। ସବୁବେଳେ ଆମେ ପୁରା ଚାର୍ଜ କରିବା ପର୍ଯ୍ୟନ୍ତ ୟୁଜ୍ କରୁଛନ୍ତି। 2ରୁ 3% ହେଲେ ଆମେ ଚାର୍ଜ କରୁଛନ୍ତି। ଏଭଳି କରିବା ଉଚିତ ନୁହେଁ। ଆପଣ ମୋବାଇଲ ଯେତେବେଳେ 20ରୁ 30% ରହୁଛି, ଆପଣ ସେତେବେଳେ ବସାନ୍ତୁ, ଆପଣଙ୍କର ମୋବାଇଲ ବ୍ୟାଟେରୀ ସେଫ୍ ରହିବ। 90% ହେଲେ ମୋବାଇଲ ଚାର୍ଜିଂରୁ କାଢ଼ି ଦିଅନ୍ତୁ। ଅଧିକ ସମୟ ଆମେ କରୁଛନ୍ତି କ'ଣ? 100% ହେବା ଯାଏ ଆମେ ଚାର୍ଜରରେ ଲଗାଇ ଦେଉଛନ୍ତି। ଏହା ସମ୍ପୂର୍ଣ୍ଣ ଭୁଲ। ମୋର ଅନେକ ବନ୍ଧୁ ଅଛନ୍ତି ଯେ ରାତି ସାରା ମୋବାଇଲରେ ଚାର୍ଜର ପଏଣ୍ଟରେ ଲଗାଇ ଦେଇ ଶୋଇପଡ଼ନ୍ତି। ଏହା କିନ୍ତୁ କିଛି ମାତ୍ରାରେ ଠିକ୍, କିଛି ମାତ୍ରାରେ ଭୁଲ। ଅନେକ ଥର ଆମେ କେଉଁଠି ନା କେଉଁଠି ମୋବାଇଲକି ରଖି ଚାର୍ଜରେ ଲଗାଇ ଦେଉଛନ୍ତି, ଯେପରିକି ଫ୍ରିଜ୍, ଯେପରିକି ଲାପଟପ୍, ଯେପରିକି ଇଲେକ୍ଟ୍ରିକ୍ ବୋର୍ଡ଼, ଇଲେକ୍ଟ୍ରିକ୍ ଇତ୍ୟାଦି ଆମର ହିଟ୍ ସ୍ଥାନରେ ଆମେ ରଖିଦେଉଛନ୍ତି, ଯେପରିକି ମୋବାଇଲ ଅଧିକରୁ ଅଧିକ ଗରମ। ଆମେ ଦିନେ ଦିନେ ଅଲଗା ଅଲଗା ଚାର୍ଜରରେ ଚାର୍ଜ ବସାଉଛନ୍ତି, ଯେପରିକି ଲୋକାଲ ଚାର୍ଜରରେ, ଅନ୍ୟ ବ୍ରାଣ୍ଡର କମ୍ପାନୀରେ ଆମେ ଚାର୍ଜରରେ ଚାର୍ଜ ବସାଇ ଦେଉଛନ୍ତି। ଏହା କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ଆପଣ ନିଜ କମ୍ପାନୀ କିମ୍ବା ନିଜ ବ୍ରାଣ୍ଡର ଅରିଜିନାଲ ଚାର୍ଜରରେ ଚାର୍ଜ ବସାନ୍ତୁ, ଆପଣଙ୍କର ବ୍ୟାଟେରୀ ସେଫ୍ ରହିପାରେ। ଆପଣ ଶୀଘ୍ର ଚାର୍ଜ ହେବା ପାଇଁ ଫାଷ୍ଟର ଚାର୍ଜ କିଣୁଛନ୍ତି। ଆଉ ଗୋଟେ ଆପଣ ଭୁଲ କରୁଛନ୍ତି ଯେ ଆପଣ ଫାଷ୍ଟର ଆପ୍କୁ ଡାଉନଲୋଡ଼୍ କରୁଛନ୍ତି, ଯାହାଦ୍ୱାରା କି ଆପଣଙ୍କର ବ୍ୟାଟେରୀ ପ୍ରଭାବ ପଡ଼ିଥାଏ। ସେ ଆପଣଙ୍କର ମୋବାଇଲରେ ଆକ୍ଟିଭ ହୋଇଯାଏ, କାରଣ ଆପଣଙ୍କ ମୋବାଇଲ ନେଟୱାର୍କରେ ସେ ଚାଲେ। ସେ ଆପଣଙ୍କର ବ୍ୟାଟେରୀର ଏନର୍ଜିକି ଟାଣି ନେଇଥାଏ। ସେଥିପାଇଁ ଆପଣଙ୍କର ମୋବାଇଲର ବ୍ୟାଟେରୀ ଗରମ ହେଇ ଅଧିକରୁ ଅଧିକ ସେ ଡ୍ୟାମେଜ୍ ହୋଇ ଲାଗିବାକୁ ଲାଗେ କିମ୍ବା ଫୁଲିଯାଏ ସେ ଅତି ଶୀଘ୍ର। ଆପଣ ନିଜ ବ୍ରାଣ୍ଡର ଚାର୍ଜରରେ ଚାର୍ଜ ବସାନ୍ତୁ, ଆପଣଙ୍କର ନା ବ୍ୟାଟେରୀ ରିଜେକ୍ଟ ହେବ, ନା ଆପଣଙ୍କ ବ୍ୟାଟେରୀ ଫୁଲିବାକୁ ଲାଗିବ। ଆପଣଙ୍କ ବ୍ୟାଟେରୀ ସବୁବେଳେ ସେଫ୍ରେ ରହିବ। ଆପଣ ଅଲଗା ଅଲଗା ଭେରାଇଟି କମ୍ପାନୀର ଚାର୍ଜରରେ ଚାର୍ଜ ବସାନ୍ତୁ ନାହିଁ, ଆଉ କିଛି ଆପ୍ ଡାଉନଲୋଡ଼୍ ବି କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଆଉ କିଛି ମୋର ବନ୍ଧୁ ଅଛନ୍ତି, ଯେପରିକି ସିଏ ମୋବାଇଲର କଭର ଲଗେଇକି ଚାର୍ଜ କରୁଛନ୍ତି। ସେ ବି ଅନେକ ଥର ଭୁଲ କରୁଛନ୍ତି ଯେ ମୋବାଇଲର କଭରକୁ କାଢ଼ି ଦେଇ ଚାର୍ଜ କରାନ୍ତୁ। ଏହାଦ୍ୱାରା ଆପଣଙ୍କର ମୋବାଇଲ ବି ସେଫ୍ ରହିପାରେ। ଆମ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ, ଆମକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଜୟ ଜଗନ୍ନାଥ।